ସେପ୍ଟେମ୍ବର 15 ତାରିଖ ଦିନ ପ୍ରାୟ 12:30 ବେଳେ ଜନୈକ 37 ବୟସ୍କ ଯୁବକ ଭୁବନେଶ୍ୱରରେ ଏକ ବହୁତ ବଡ଼ ମଲ୍ର ଗୋଟେ ଜୁଏଲାରୀ ଦୋକାନରେ ଗଲେ ଏବଂ ପାଖାପାଖି ଲକ୍ଷେ ଟଙ୍କାର ଗହଣା କିଣିଲେ। କିଣିଲା ପରେ ସେ କହିଲେ, ମୁଁ ଅନଲାଇନ୍ ପେମେଣ୍ଟ କରିବି, UPI ମାଧ୍ୟମରେ ପେମେଣ୍ଟ କରିବି, ଆପଣ ଟିକେ ଚେକ୍ କରନ୍ତୁ। ଇନିସିଆଲି ସେ 10 ଟଙ୍କା ଟ୍ରାନ୍ସଫର୍ କଲେ। 10 ଟଙ୍କା ସକ୍ସେସଫୁଲି ଜୁଏଲାରୀ ସପ୍କୁ ଟ୍ରାନ୍ସଫର୍ ହେଇଗଲା, ଯେଉଁ ସେଲ୍ସମ୍ୟାନ୍ ଥିଲେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଗଲା। ତାପରେ ସେ କହିଲେ, ବାକି ଆମାଉଣ୍ଟ ମୁଁ ଟ୍ରାନ୍ସଫର୍ କରିଦେଉଛି। ବାକି ଆମାଉଣ୍ଟ ଟ୍ରାନ୍ସଫର୍ କରିକି ସେ ନିଜ ମୋବାଇଲରେ ସ୍କ୍ରିନସଟ୍ ସେଭ୍ କରିକି ରଖିଥିଲେ, ଯେଉଁଥିରେ ଅରିଜିନାଲ ପେମେଣ୍ଟ ସକ୍ସେସ୍ ହେଲା ପରେ ଯେମିତି ଦେଖାଯାଏ, ଅବିକଳ ସେଭଳିଆ ଦେଖାଗଲା, ପେମେଣ୍ଟ ଟ୍ରାନ୍ସଫର୍ ସକ୍ସେସଫୁଲି। ସେ ସ୍କ୍ରିନସଟ୍ଟା ତାକୁ ଦେଖେଇଦେଲେ ଏବଂ କହିଲେ, ଦେଖନ୍ତୁ, ମୋ ଆକାଉଣ୍ଟରୁ ପଇସା ଆପଣଙ୍କ ପାଖକୁ ଚାଲିଗଲା। ଜୁଏଲାରୀ ସପ୍ ଓନରଙ୍କର UPIରେ ପେମେଣ୍ଟଟା ଦେଖେଇଲା ନାହିଁ। କିଛି ଦିନ ଅପେକ୍ଷା କଲା ପରେ ସେ ବିଭିନ୍ନ ଆଳ ଦେଖେଇଲେ, ବୋଧେ ନେଟୱାର୍କରେ ପ୍ରୋବ୍ଲେମ୍ ଥିବ, ଗେଟୱେରେ ପ୍ରୋବ୍ଲେମ୍ ଥିବ, ଯେହେତୁ ମୋଠୁ ଚାଲିଯାଇଛି, ପଇସାଟା ଆପଣଙ୍କ ପାଖକୁ ପହଞ୍ଚିଯିବ। ଦୋକାନୀ ବିଶ୍ୱାସ କରିଗଲେ ଏବଂ ସେ ସେଠାରୁ ସେ ଯୁବକ ଚାଲିଗଲେ। ସେ କାଲକାଟାରେ ପହଞ୍ଚିଛନ୍ତି। ଆମର ଟିମ୍, ସ୍ପେଶାଲ ସ୍କ୍ୱାଡର ଟିମ୍ ଏବଂ IIC commando ତାଙ୍କୁ କାଲକାଟାରୁ ଧରିକି ଭୁବନେଶ୍ୱର ଆସିଲେ। ତଦନ୍ତ ସମୟରେ ଜଣାପଡ଼ିଲା, ସିଏ ଭୁବନେଶ୍ୱରରେ କ୍ରାଇମ୍ କଲା ପରେ ସେଇଦିନ ହିଁ ପୁରୀରେ ମଧ୍ୟ ଏକା ଭଳିଆ କ୍ରାଇମ୍ କରିଛନ୍ତି। ଫ୍ଲାଇଟ୍ରେ ଯିବା ଆସିବା କରି, ଷ୍ଟାର ହୋଟେଲରେ ରହି ଏବଂ ଯେତେବେଳେ ବି ସପ୍କୁ ଯାଉଥିଲେ, ଭଲ ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ ଏବଂ ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକର ପରିଚୟ ଦେଇ, ତାର ଆପିୟରେନ୍ସ କ୍ରିଏଟ୍ କରିକି ସେ ଦୋକାନୀମାନଙ୍କୁ ଅତି ସହଜରେ ଠକୁଥିଲେ। ତାଙ୍କର ନାଁ ହେଲା ରାଜୀବ ପ୍ରଭାସ ଗୁପ୍ତା। ସେ ନିଜର ଆଡ୍ରେସ୍ ବମ୍ବେର ବୋଲି କହିଛନ୍ତି ଏବଂ ସିଏ MBA complete କରିଛନ୍ତି। ସେ ଜଣେ MBA graduate. ଏଇ ଯେଉଁ ଏମୋରେ କ୍ରାଇମ୍ ହେଉଛି, ବିଶେଷ କରି ବଡ଼ ଦୋକାନରେ, ଗହଣା ଦୋକାନରେ UPI ମାଧ୍ୟମରେ ପେମେଣ୍ଟ କରୁଛନ୍ତି ଏବଂ କଷ୍ଟମର ନିଜର ମୋବାଇଲରେ ଦେଖାଉଛି ପେମେଣ୍ଟ ସକ୍ସେସଫୁଲ, କିନ୍ତୁ ଦୋକାନୀର ମୋବାଇଲକୁ ପେମେଣ୍ଟ ଟ୍ରାନ୍ସଫର ହୋଇନାହିଁ। ସେ ସମୟରେ ଦୋକାନୀମାନଙ୍କୁ ଆମେ ନିବେଦନ କରିବୁ, ଅଧିକ ସତର୍କତା ଅବଲମ୍ବନ କରନ୍ତୁ।